Welcome back to Miles Aid Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ପିଲା ଭଲରେ ଥିବ, ପାଠ ପଢ଼ାପଢ଼ି ଚଲେଇ ରଖିଥିବ। ଠିକ୍ ଅଛି। ଯେଉଁମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହିଁ, ଦୟାକରି ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲ୍କୁ, କାହିଁକିନା ଫ୍ୟୁଚର୍ରେ କି ତୁମକୁ ଦେଲେ ବେଟର୍, ତୁମରି ବେନିଫିଟ୍ ହେବ। ବହୁତ ଭଲ ଭଲ କଣ୍ଟେଣ୍ଟ ନେଇ ଆମେ ଆସୁଛୁ। ଠିକ୍ ଅଛି ଛୁଆ? ତ ବେସିକାଲି ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିଥିଲୁ ନା, ଏଇ ଯେଉଁ ବୀଜଗଣିତ ରାଶିମାନଙ୍କର ଯୋଗଫଳ କରିଥିଲୁ। କ'ଣ କରିଥିଲୁ ନା, ଯେଉଁଟା ସଦିଶ ରାଶିମାନଙ୍କ ସହିତ ଆମେ ଯୋଗ କରୁଥିଲୁ, ମିନ୍ସ 7x plus 7y କିଛି ହେଇପାରିବ ନାହିଁ। କିନ୍ତୁ ଯଦି ଥିବ 7x plus 3x, then ଏଟାକୁ ଆମେ 10x ଲେଖିପାରିବୁ। ମିନ୍ସ ସଦୃଶ ରାଶିମାନଙ୍କ ଭିତରେ ଯୋଗ ହେଇପାରିବ, ଅସଦୃଶ ରାଶିମାନଙ୍କ ଭିତରେ ଯୋଗ ହେଇପାରିବ ନାହିଁ। ତ ସିମ୍ପଲ୍ କଥା ଏଠି କହୁଛି, ଦେଖ, 7x କ'ଣ କହିଲା? 7x minus 3y minus 2x plus 7y minus 4x। Okay, ଏଇଟା ଅଛି। ଦେନ୍ ଛୁଆ, ସିମ୍ପଲି ଏଟାକୁ ତୁମେ ନିଜେ ଏଟାକୁ ସିମ୍ପଲି ତୁମେ କ'ଣ କରିପାରିବ? ସରି ସରି ଛୁଆ, ଟିକେ ପ୍ରୋବ୍ଲେମ୍ ହେଇଗଲା, ତ ସେଗୁଡ଼ାକୁ ଛାଡ଼। ଯାହା କହିଛି ଏଠି ଲକ୍ଷ୍ୟ କର। ଏଠି କ'ଣ କହିଲା ନା, ତୁମକୁ କହିଛି ସିଏ। ହ୍ୟାଲୋ ଛୁଆ, ତ ଏଠି ସିମ୍ପଲି କ'ଣ କହୁଛି ତୁମକୁ ଲକ୍ଷ୍ୟ କର। 7x minus 3y minus 4x ନା କେତେ କହିଛି ଏଠି ଦେଖାହେଲାଣି, minus 2x, 3y minus 2x plus, sorry, question, 7x minus 3y minus 2x plus 7y minus 4x ଦେଇଛି। ଠିକ୍ ଅଛି ଛୁଆ? ତ ଏଟାକୁ ସିମ୍ପ୍ଲିଫାଇ କରିବା କେମିତିଆ ଲେଖିଦେଉଛି। ଏଟା ସିମ୍ପ୍ଲିଫାଇ କରିବା ନା, ଦେଖ, ଏକ୍ସ ପାଖକୁ ଏକ୍ସ ଟର୍ମ ଏତିକି ଅଛି। ଏକ୍ସ ଟର୍ମ ଗୁଡ଼ାକ ମୁଁ ସବୁ ପିଙ୍କ କଲର୍ରେ କି ଦେଖାଉଛି, ହେଲା। ଏଇଟା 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 କେମିତି ହେଇପାରିବ ଲକ୍ଷ୍ୟ କର। 7 minus 3 minus 4, sorry, 7 minus 2 into x plus ୱାଇର କ'ଣ ଦେଇଛି? 7y minus 3 into y। ତ ଏଟାକୁ ଯଦି ତୁମେ ସହଜରେ ସିମ୍ପ୍ଲିଫାଇ କରିଦେବ, କେତେ ବାହାରିଯିବ ଛୁଆ ଆନ୍ସର୍? ଏଇଟା ବହୁତ ସହଜ ଜିନିଷ, ଏଗୁଡ଼ା ବହୁତ ଇଜି ଜିନିଷ। ଠିକ୍ ଅଛି? ଏଗୁଡ଼ାକୁ ତୁମେ ନିଜେ କାଲକୁଲେଟ୍ କରିପାରିବ, ସେମିତି କିଛି ବଡ଼ ଇସ୍ୟୁ ନାହିଁ। ଠିକ୍ ଅଛି? ବଡ଼ ଇସ୍ୟୁ ନାହିଁ ଯେ ଏଇଟା ହେଇପାରିବନି କି ହେଇପାରିବ। ଦେଖ, ଲକ୍ଷ୍ୟ କର, ଏଇଠି 2 ଅଛି ନା, ଏଇଟା 2 ଅଛି, ଏଇଟା 2 ଅଛି। ତ ଏଇଟା ହେଇଯିବ କେବଳ 1 ଇଣ୍ଟୁ ଏକ୍ସ ପ୍ଲସ୍ ଏଇଟା ହେଇଯିବ 4 ଇଣ୍ଟୁ ୱାଇ, ସ ହେଇଯିବ ଏକ୍ସ ପ୍ଲସ୍ 4 ୱାଇ। ୟାର ଆନ୍ସର୍ ହେବ ଏତିକି, ଏତିକି ହେବ ଏକ୍ସ ପ୍ଲସ୍ 4 ୱାଇ। ଠିକ୍ ଅଛି ଛୁଆ? ତ ଏମିତି ହେଇପାରିବ। ତ ଏଠି ଗୋଟେ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି, କ'ଣ ନା 2x plus 5y minus 8 ବୀଜଗଣିତ ରାଶିମାନଙ୍କ ଯୋଗଫଳ ପ୍ଲସ୍ ଯୋଗ କରୁଛି କ'ଣ 4x minus 3y। କିଛି ନାହିଁ, ଲକ୍ଷ୍ୟ କର, 4x 2x ଦୁଇଟା ପ୍ଲସ୍ରେ ଅଛନ୍ତି, ଡାଇରେକ୍ଟ 6x ହେଇଗଲା। 5y minus 3y plus 2y minus 8, this is your answer. ଏଗୁଡ଼ା ସବୁ ବହୁତ ସହଜ ଜିନିଷ, ଏଥିରେ କିଛି ନାହିଁ। ଠିକ୍ ଅଛି? ତାପରେ ଏଠି ଗୋଟେ ବଢ଼ିଆ ଜିନିଷଟା କ'ଣ କହିଛି ନା, ଯୋଗଫଳ ନିର୍ଣ୍ଣୟ କର। କ'ଣ କହିଲା? ଯୋଗଫଳ ନିର୍ଣ୍ଣୟ କର। କିଛି ନାହିଁ, ସେଇ ସେମ୍ କଥା ଛୁଆ। ଯେତେବେଳେ ଆମେ ଟିକେ ଏକ୍ସଟ୍ରା ଆଗକୁ ଯିବା, ଦେଖ, ୟାଙ୍କର, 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 ଏ ମଉସାଙ୍କର, ଏଇ ତିନି ଜଣଙ୍କର ଯୋଗଫଳ ନିର୍ଣ୍ଣୟ କର। ପ୍ରଥମ ଦେଖ, ଏକ୍ସ ସ୍କୋୟାର ନେଇନିଅ। ଏକ୍ସ ସ୍କୋୟାର ପାଖରେ କି କିଏ କିଏ ଅଛି ଦେଖ। ଏଠି 3 ଅଛି ଗୋଟେ, ତାପରେ ଏଠି -1 ଅଛି, ତାପରେ ଏଠି +2, +2 ଅଛି। ଏକ୍ସ ସ୍କୋୟାର ପ୍ଲସ୍ 6 ଏକ୍ସ ରଖିଦିଅ, minus 6 plus 8 plus 1 into x। ତାପରେ ଯେତିକି ସଂଖ୍ୟା, -2 ପ୍ଲସ୍ 5 କେତେ ହେଲା? +3, ପ୍ଲସ୍ 3ରେ ମାଇନସ୍ 4 ମିଶିଲେ କେତେ? -1। ତ ଯଦି ଏଟାକୁ ମୁଁ ସିମ୍ପ୍ଲିଫାଇ କରିଦେବି ଛୁଆ, ଆନ୍ସର୍ କେତେ ପାଇଯିବି? ଯଦି ଏଟାକୁ ସିମ୍ପ୍ଲିଫାଇ କରିଦେବି, -1 ଦେଲେ ଏଇଟା ହେଇଯିବ 4 ଇଣ୍ଟୁ ଏକ୍ସ ସ୍କୋୟାର, ଏଟା ସେମିତି ହେଇଯିବ plus 3x minus 1। This is our required answer. ଠିକ୍ ଅଛି? ଏଇଟା ଦେଖ, 4x square plus 3x minus 1 ଏମିତି ବାହାରିଯିବ। ଠିକ୍ ଅଛି? ବହୁତ ସହଜ ଜିନିଷ ଅଛି, ତୁମେ ସବୁବେଳେ ଟିକେ ବୁଝିବା ପାଇଁ ଟ୍ରାଏ କର ଜିନିଷ ଗୁଡ଼ାକୁ। ବହୁତ ସହଜ ଜିନିଷ। ଏଇଗୁଡ଼ାକ ଉପରେ ଯଦି ଆମେ ଏତେ ଟାଇମ୍ ଦେବା, ତ ଆଉ ଏକ୍ସଟ୍ରା ପାଠ କେତେବେଳେ ପଢ଼ିବା? ତୁମର କୋର୍ସ କମ୍ପ୍ଲିଟ୍ କରିସାରିଲା ପରେ ଆମେ ଯେଉଁ ତୁମର ୟା ପରେ ଯେଉଁ ସ୍କଲରସିପ୍ ଏକା ଅଛି ସେଭେନ୍ଥ କ୍ଲାସ୍ରେ I think, ସେଗୁଡ଼ାକ ପାଇଁ ପ୍ରିପେୟାର ହେବା, ନୁହେଁ କି ଛୁଆ? ତ ଏଗୁଡ଼ାକୁ ଯେତେ ଜଲ୍ଦି କମ୍ପ୍ଲିଟ୍ କରିବା, ସେତେ ଜଲ୍ଦି ବେଟର୍ ହେବ। ଠିକ୍ ଅଛି ଛୁଆ? ଅଭ୍ୟାସ କାର୍ଯ୍ୟ ଦେଇଛି, ସଦୃଶ ପଦ ଗୁଡ଼ିକ ଏକାଠି କରି ସରଳ କର, ମିନ୍ସ ପାଖାପାଖି ନେଇନେବ। ଧର ଏଇଠି ଗୋଟେ କରୁଛି 21b minus 7a plus 3b minus 2a। ତ ଏଇଟା କ'ଣ ଦେବ? 21b plus 3b minus 7a minus 2a। ତ ଏଇଟାକୁ ସରଳ କରିଦେବା। ସରଳ ମୁଇଁ କରିଦେଉଛି, ଗୋଟେଟା ଫାର୍ଷ୍ଟଟା ମୁଁ କରିଦେଉଛି, ଲକ୍ଷ୍ୟ କର ଛୁଆ କେମିତି ହେଇପାରିବ। ଦେନ୍ ଏଇଟା କ'ଣ ହେଇଗଲା? ଇକ୍ୱାଲ୍ସ ଟୁ 21 ଦେଲେ କେତେ ହେଇଯିବ? 24b। ଏଠି ମାଇନସ୍ ଅଛି, minus 7a minus 2a, ତ କେତେ ହେଲା? ମାଇନସ୍ 9a। ପ୍ରଥମ 7 ଟଙ୍କା ଧାର କରିଥିଲ, ପୁଣି 2 ଟଙ୍କା ଧାର କଲ, କେତେ ହେଲା? 9 ଟଙ୍କା ଧାର ହେଲା। Means 24b minus 9। ତ ଏମିତିଆ କରିବା, ଯୋଗଫଳ ନିର୍ଣ୍ଣୟ କର, ଯୋଗଫଳ ନିର୍ଣ୍ଣୟ କରିପାରିବ ଛୁଆ। ବିୟୋଗ ଫଳ କ'ଣ କି? ସେ ଯୋଗ ଯେମିତିକା ହେଉଥିଲା ବିୟୋଗ ସେମିତିକା ହିଁ ହେବ। ଯୋଗ ଯେମିତିକା ହେଉଥିଲା ବିୟୋଗ ସେମିତିକା ହେବ, କିଛି ବଡ଼ କଥା ନାହିଁ। ଏଇଠି ଲକ୍ଷ୍ୟ କର ଛୁଆ, ଦେଇଛି 8xyz minus minus 5xyz। ତ ଆମକୁ ଜଣା ଅଛି ଛୁଆ, ଆମକୁ କ'ଣ ଜଣା ଅଛି? 8xyz ଯେଉଁ ରହିଲା, minus minus plus 8xyz। ତ ଆନ୍ସର୍ କେତେ ହେଇଯିବ? 13xyz, ନୁହେଁ କି ଛୁଆ? ସେମିତିଆ କଥା କୁହାହେଇଛି। ପୁଣି କହିଛି କ'ଣ? ଦେଖ, ଲକ୍ଷ୍ୟ କର, ଏଟାକୁ ମୁଁ ଗୋଟେ ଟେକ୍ନିକ୍ କହୁଛି। ଦେଖ, ଏଇଟା କେମିତିଆ କରିପାରିବ ଛୁଆ, ବହୁତ ସୁନ୍ଦର ଜିନିଷଟା କହୁଛି, ଲକ୍ଷ୍ୟ କର। ଦେଇଛି 2a plus 5b minus minus 3c minus of a plus 3b minus 2c କହିଛି ନା, ଏଇଟାରୁ ଏଇଟାକୁ ବିୟୋଗ କର। ତ ଲେଖିପାରିବ 2a plus 5b minus 3c। ଦେଖ, ଏଠି ମାଇନସ୍ ଅଛି, ଏଠି ଏ ପାଖରେ କ'ଣ ପ୍ଲସ୍, ତ ଏଇଟା ମାଇନସ୍ ହେଇଯିବ। ସେମିତି ଏଇଟା ମାଇନସ୍, ଏଠି ପ୍ଲସ୍, ତ କେତେ? ମାଇନସ୍ 3। ଏଠି ମାଇନସ୍ ମାଇନସ୍ ପ୍ଲସ୍ 2c ହେଇଗଲା ଛୁଆ। ଏଥର ସଦୃଶ ରାଶିମାନଙ୍କୁ ପାଖକୁ ନେଇଯାଅ। ପ୍ଲସ୍ 2a ଅଛି, ଏଠି ମାଇନସ୍ ଏ, ତ କଟିକି ଏ ହେଇଗଲା। 5b minus 3b କେତେ ହେଲା? Plus 2b। Minus 3c plus 2c କେତେ ହେଲା? Minus C. ତ this is our required answer ବିୟୋଗ କଲା ପରେ। ଏଇଠି ଲକ୍ଷ୍ୟ କର, ଏଇଟା ଦେଇଛି a plus 2b minus c। ଠିକ୍ ଅଛି ଛୁଆ। ସେମିତିଆ ଏଠି କ'ଣ କହିଲା? ପ୍ରଥମେ ଏଇ ଦୁଇଟାକୁ ଯୋଗ କରିବ, ଏଇ ତିନି ଜଣଙ୍କର ଯୋଗ କରିକି ଏଇଟାକୁ ମାଇନସ୍ କରିଦେବ। ମିନ୍ସ ଏଇ ତିନିଟାକୁ ଯୋଗ କରିବ, ଯାହା ବାହାରିବ ସେଥିରୁ ସେଇଟାକୁ ମାଇନସ୍ କରିଦେବ। ବହୁତ ସହଜ ଜିନିଷ। ବିୟୋଗ କର ଦେଇଛି, ତୁମେ ଏଟାକୁ ବିୟୋଗ କରିକି ନିଜେ ଆନ୍ସର୍ ବାହାର କରିବ ପାରିବ ଛୁଆ, କିଛି ନାହିଁ। ସମୀକରଣ ଓ ତାହାର ସମାଧାନକୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବୁ। ଧନ୍ୟବାଦ।